ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଇଂରାଜୀ ନବବର୍ଷ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ କରନ୍ତୁ ଆପଣଙ୍କ ଜୀବନରେ ସବୁ ମଙ୍ଗଳ ହେଉ। 2025 ତ ସରିଯାଇଛି, 2026 ନୂଆ କରି ଚାଲନ୍ତୁ। 2026ରେ ନିଜକୁ କ'ଣ କରିବା? ଖୁସିରେ ରଖିବାକୁ ଚେଷ୍ଟା କରିବା, ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରିବା। ପ୍ରଭୁ ଆପଣଙ୍କ ଜୀବନକୁ ସବୁ ମଙ୍ଗଳମୟ କରନ୍ତୁ, ସବୁ ସୁଖ ଆପଣଙ୍କୁ ମିଳୁ। ଯାହା ଆପଣ ପାଇନାହାନ୍ତି 2025ରେ, 26ରେ ମିଳୁ। ଯାହା ଦୁଃଖ ପାଇଛନ୍ତି ତା ସୁଖରେ ବଦଳିଯାଉ। କ'ଣ କହୁଛନ୍ତି ସିଏ ନା? ଓକେ, ଚାଲନ୍ତୁ, 7:30 ହେଲାଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, କାଳିଆ ଠାକୁର।
ଅଫିସ୍ ପୁରା ଆଙ୍କର ଖୋଲା, ସେମାନେ ଡ୍ୟୁଟିକି ସବୁ ପଳେଇ ଆସିଲେଣି। ଦେଖନ୍ତୁ କୁହୁଡ଼ି କେମିତି ହେଉଛି, ଦେଖିପାରୁଛନ୍ତି? ଆଗକୁ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନଥିଲା। ଆଡ଼େ ପାଦ ହାତ ସବୁ କୋଲାପ୍ସ ହେଇଯାଉଥିଲା। ମୁଁ ମୋର ତ ଜ୍ୟାକେଟ୍ ପିନ୍ଧିଥିଲି, ପ୍ଲସ୍ ମୋ ହାତ ଯୋଡ଼ା ପୁରା, ଗୋଟେ ହାତରେ ମୋବାଇଲ ସିନା ଧରିଥିଲି, ଆଉ ଗୋଟେ ହାତରେ ପୁରା ଜ୍ୟାକେଟ୍ ଭିତରେ ପଶିଥିଲି। ଇଏ ହେଉଛି ସିଏ ଯିଏ ମନ୍ଦିର ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି, ତାଙ୍କରି ଫଟୋ ମରା ହେଇଥିଲା ଆଜି ନ୍ୟୁ ଇୟର୍ ବୋଲି। ଯେଉଁ ଗେଟ୍ ଦେଇକି ଯାଉଥିଲୁ, ଏଥର ସେ ଗେଟ୍ ବନ୍ଦ ଥିଲା, କାହିଁକିନା ଲୋକ ଅଧିକା ଥିଲେ। ତା ଭିତରକୁ ପୁରା ଏପଟେ ସିଧା ବାଟେ ଗାଡ଼ି ଛାଡ଼ୁନଥିଲେ ଆମକୁ, ସେଥିପାଇଁ ବୁଲି ବୁଲି ଯିବାକୁ ପଡ଼ୁଥିଲା। ଏ ରୋଡ଼ଟା ଏବେ ହେଇଛି, ତାପରେ ଏଇଟା ପୁରା ଇଏ ହେବ, ପିଚୁ ପିଚୁ ହେବ ବୋଧେ ଆଗକୁ। ଏପଟେ ଦେଇକି ବୁଲିକି ଯିବାକୁ ପଡ଼ୁଥିଲା, ଆଉ ମେନ୍ ରାସ୍ତାଟା ଛାଡ଼ୁନଥିଲା। ଦେଖନ୍ତୁ କେତେ କୁହୁଡ଼ି, ଦେଖନ୍ତୁ କିଛି ବି ଦେଖାଯାଉନଥିଲା। ଏତେବେଳକୁ 9ଟା ପରେ ହେଇଯାଇଥିଲା, ନାଇଁ 9:30, ନାଇଁ 9:30 ନୁହେଁ, 9ଟା ବାଜି ନଥିଲା। ଭୋଗ ପାଖରେ ପୁରା ଗହଳି, ଭୋଗ ଇଏ। ମା ବିମଳାଙ୍କୁ ଦେଖନ୍ତୁ, ଜୟ ମା। ଚାରିପଟେ ଲୋକ ସବୁ, ନୂଆ ବର୍ଷ ନା, ପ୍ରଭୁଙ୍କୁ ପୁଣି ପାଖରେ ପାଇଛନ୍ତି। ପୁରୀ ତ ସମସ୍ତେ ଯାଇପାରୁନାହାନ୍ତି, ସେଇଥିପାଇଁ। ଫୁଲ ଗଛ ଗୁଡ଼ାକ ଯେଉଁ ଲାଗିଥିଲା ନା, ଆହୁରି ବଢ଼ିଆ ଦେଖାଯାଉଥିଲା। କେତେ କାମ ପୁରା ହେଇଗଲାଣି ଚାରିପଟେ, ଆହୁରି ବି କେତେ କାମ ବାକି ଅଛି, ଚାଲିଛି। ମା ଲକ୍ଷ୍ମୀ ଠାକୁରାଣୀ, ଜୟ ମା ଲକ୍ଷ୍ମୀ। ମାଆଙ୍କୁ ଦେଖନ୍ତୁ, ମା ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରୁ। ମା ଲୋ, ସମସ୍ତଙ୍କ ମନସ୍କାମନା ପୂରଣ କର। ଏତେ କୁହୁଡ଼ି, ଏତେ କୁହୁଡ଼ି, ଲୋକମାନେ ସବୁ ଥରୁଥାନ୍ତି। ମୁଁ ଦେଖନ୍ତୁ ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉନଥିଲା, ଖାଲି ଫୁଲ ଗଛ ଦେଖିକିରି ମୋର ଖାଲି ଲୋଭ ହେଉଥାଏ, ମୁଁ ଯାଇକି ତା ପାଖରେ ବସି ପଡ଼ନ୍ତି କି। ଛିଣ୍ଡାଇବା ପାଇଁ ନୁହଁ, ମୋର ଜମା ଛିଣ୍ଡାଇବା ପାଇଁ ଫୁଲ ଇଚ୍ଛା ନୁହଁ। କୌଣସି ଫୁଲକୁ ମୋତେ ଛିଣ୍ଡେଇବାକୁ ଇଚ୍ଛା ଲାଗେନି। ଥଣ୍ଡାରେ ପଛେ ହାତ ଗୋଡ଼ କୋଲାପ୍ସ। କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ କିଛି କାମ ହେଇନଥିଲା ସେତେବେଳେ, ଯେତେ କାମ ନଥିଲା। ଏ ବର୍ଷ ଏତେବେଳକୁ ଆହୁରି ବହୁତ କାମ ହେଇଗଲାଣି, ଗଛପତ୍ର ଘାସ ସବୁ ଲାଗି ସାରିଥିଲା। ଦେଖନ୍ତୁ ପ୍ରଭୁଙ୍କ ପାଖକୁ ଯିବାକୁ କେମିତି ଧାଡ଼ି ହେଇଛି।
ଶୀତ ଏତେ ହେଉଛି ଯେ ବାପରେ ବାପ, ଆଉ କୁହୁଡ଼ିରେ ବାଟ ବି ଦେଖାଯାଉନି। ଆଗ ଖାଲି ପ୍ରଭୁଙ୍କ ଦର୍ଶନ ଏପର୍ଯ୍ୟନ୍ତ କରିନି। ଯାଉ ଚାରିପଟେ ଦୀପ ବସେଇଦେବି। ସମସ୍ତେ ଦୀପ ବସେଇ ସାରିଲେଣି, ଆଉ ଯୋଡ଼େ ଅଛି, ବସେଇଦେବି। କୁହୁଡ଼ି ପୁରା, ଯେହେତୁ ନ୍ୟୁ ଇୟର୍ ସମସ୍ତେ ଆସୁଛନ୍ତି, ପ୍ରଭୁ ଟିକେ ପାଖରେ ପାଇଛନ୍ତି ନା, ସେଇଥିପାଇଁ ଆସୁଛନ୍ତି। ମହାବୀରଙ୍କ ମନ୍ଦିର, ଚାଲନ୍ତୁ ମହାବୀରଙ୍କ ପ୍ରଭୁଙ୍କୁ ଦର୍ଶନ କରିବା।
ଜୟ ବଜରଙ୍ଗବଲି। ପ୍ରଭୁ ଆପଣ ସଙ୍କଟ ମୋଚନ, ସମସ୍ତଙ୍କ ସଙ୍କଟ ମୋଚନ କରନ୍ତୁ। ଯେଉଁମାନେ ଆସିଛନ୍ତି ଆପଣଙ୍କ ପାଖକୁ, କେତେ ଦୁଃଖ ତାଙ୍କର, ଆପଣ ହିଁ ସଙ୍କଟକୁ ମୋଚନ କରିବେ, ସଙ୍କଟ ମୋଚନ। ଜୟ ମହାବୀର, ଜୟ ମହାବୀର। ଦେଖନ୍ତୁ ଗାଡ଼ି କେତେ ଫୁଲ ହେଇଗଲାଣି। ଆମେ ଆସିଲା ବେଳେ ଏଗୁଡ଼ା କିଛି ନଥିଲା। ଯେତେ ଯେତେ ଟାଇମ୍ ହେଉଛି ନା, ସେତେ ସେତେ କୁହୁଡ଼ି ବଢ଼ୁଥିଲା, ଦେଖାଯାଉନଥିଲା, କିଛି ବି ଦେଖାଯାଉନଥିଲା। ହର ହର ମହାଦେବ, ହର ହର ମହାଦେବ। ସମସ୍ତଙ୍କୁ ଗୋଟେ ପାଖରେ ଦେଖା ହେଇଗଲା, ଗୋଟେ ଜାଗାରେ ସମସ୍ତଙ୍କୁ ଦର୍ଶନ ମିଳିଲା।
ମେନ୍ ଜାଗାରେ ଲାଇନ୍ କରିବାକୁ ପଡ଼ିବ, ସେ ପୁରୀ ହଉ ବା ଆଉ କେଉଁ ଜାଗା।
ସବୁଠି ସେଠି ଭକ୍ତଙ୍କ ଭିଡ଼। ସେ ଜାଗା ଯେଉଁଠି ହଉନା କାହିଁକି, ସିଏ ଯେଉଁଠି ଭିଡ଼ ସେଇଠି। ସେ ଯେଉଁଠି ରହିଲା, ତା ପାଖରେ ଲୋକ ସେଇଠି ରହିଲେ, କାହିଁକିନା ସେ ହେଉଛି ଭକ୍ତବତ୍ସଳ ଭଗବାନ। ତାକୁ ଗହଳି ଚହଳି ବହୁତ ଭଲ ଲାଗେ। ଚାଲନ୍ତୁ, ଆମେ ବି ଭିଡ଼ରେ ଲାଗିଯିବା, ଲାଇନରେ ଠିଆ ହେଇଯିବା। କୁହୁଡ଼ି ମାନେ କୁଆଡ଼େ କୁଆଡ଼େ କିଛି ଜଣାପଡ଼ୁନି କୁହୁଡ଼ିରେ। ଚାଲନ୍ତୁ, ଲାଇନରେ ଆମେ ବି ଠିଆ ହେବା। ଇଏ ହେଉଛନ୍ତି ସେଇ ଯିଏ ଏଇଟା ବୁଝାସୁଝା କରୁଛନ୍ତି। ସେ ଦେଖୁଛନ୍ତି, ସେ ଚାରିପଟେ ବୁଲିକି ଦେଖୁଛନ୍ତି କେଉଁଠି କ'ଣ ହେବ, କେମିତି କ'ଣ ହେବ। ମନ୍ଦିରରେ ସେ ଯେଉଁ ଲାଇନ୍ ହେଉନଥିଲା, ଏକାଳେ ପଶୁଥିଲେ। ସେ କହିକିରି ଏ ମନ୍ଦିର ଉପରକୁ ଲାଇନ୍ କଲେ। କହିଲେ ଦୁଇ ସାଇଡ଼୍ରେ ଲାଇନ୍ କରାଯାଉ, ଆଉ ଗୋଟେ ପଟେ ଏପଟେ ବାହାରନ୍ତୁ, ଆଉ ଗୋଟେ ପଟେ ଏପଟେ ବାହାରନ୍ତୁ। ସେଇଠି ବସି ସେ ଡିରେକ୍ସନ୍ ଦେଉଥିଲେ ଆଉ କହୁଥିଲେ ଯେ ଏ ଯେଉଁ ଭିତରକୁ ଯିବା ପାଇଁ ମଝିରେ ଗୋଟେ ଇଏ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ବି ଠିଆ ହେଇଯାଇଛି ଗୋଟେ ଲାଇନ୍ରେ। ଆଗକୁ ମୋ ପଛକୁ ବି ଲୋକ ଲାଗିଯାଇଥିଲେ। କାଳିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆଶୀର୍ବାଦ ଟିକେ କରନ୍ତୁ ସମସ୍ତଙ୍କୁ। ବଡ଼ ବଡ଼ ଆଖିରେ ଟିକେ ଦର୍ଶନ ଦେଉଛନ୍ତି। ମୁଁ ପଳେଇ ଆସିଥିଲି ତଳକୁ, ଦର୍ଶନ ସାରି ସାରିଥିଲି, ଆସିକିରି ଇଏ ତଳକୁ ଆସିଥିଲି ହେରି। ସବୁପଟେ ତ ଦର୍ଶନ କରିସାରିଥିଲି, ସେଥିପାଇଁ ତଳକୁ ଆସିଥିଲି ହେରି। ମୁଁ ଆସିଲା ବେଳକୁ ତଳେ ଆହୁରି ଭିଡ଼ ହେଇଗଲାଣି। ଗାଡ଼ି ଦେଖନ୍ତୁ, ଆମ ଗାଡ଼ି ସେଠି। ମୁଁ କ'ଣ କରିଥିଲି ନା, ଆସିଲା ପରେ ଜ୍ୟାକେଟଟା କାଢ଼ି ଦେଇଥିଲି, କାଳେ ହେଉଛି ମୁଁ କେତେବେଳେ ସେ ଜ୍ୟାକେଟ୍ ପିନ୍ଧି କ'ଣ ଖାଇ ଦେଇଥିବି। ସେଥିପାଇଁ ଜ୍ୟାକେଟଟା କାଢ଼ିକି ଗାଡ଼ିରେ ରଖିଦେଇକିରି ଯାଇଥିଲି। ମୋର ମନେ ପଡ଼ୁନଥିଲା, ବାଟରେ ପିନ୍ଧିକି ପଳେଇ ଆସିଥିଲି, ସେଥିପାଇଁ ପିନ୍ଧିକି ଗଲେ। ଦେଖନ୍ତୁ, ପ୍ରଭୁ ମୋତେ ଆଉ ଥରେ ପୁଣି ଜଲ୍ଦି ଡାକିବେ। ଯେମିତି ଡାକିଥିଲେ ଏତେ ସେ ଶୀଘ୍ର ମୋତେ ଆଉ ଥରେ ଡାକିବେ। ଯେମିତି ଭିଡ଼ ହେଇଗଲା, ପୁଣି ତଳେ ଗାଡ଼ି ରଖାଗଲା, ଉପରକୁ ଆଉ ଛଡ଼ାଗଲାନି। ବନ୍ଦ ହେଇଯାଇଛି ସେ ଗେଟ୍ଟା। ସେଇ ଗେଟ୍ଟା ବନ୍ଦ ହେଇଯାଇଛି।
ଆରମ୍ଭ ହେଲା ଭିଡ଼।
ତଳେ ବି ସେତିକି ଗାଡ଼ି।
ଭିଡ଼ ଆରମ୍ଭ ହେଲା। ବାହାରେ ଗାଡ଼ି ରଖିବାକୁ ଦେଲା।
ତାପରେ କିଏ ନ ଆସିବେ ପୁଣି ଆଜି ଗୋଟେ ସ୍ପେଶାଲ ଡେ। ସେଠି ପୁରୀରେ ଦର୍ଶନ ମିଳୁନି ନା, ଏଠି ଇଏ ପିକନିକ୍ କରୁଛନ୍ତି, ରୋଷେଇ କରୁଛନ୍ତି।
ସବୁ ଭୋଜି ହେଲା। ଗୁରୁବାରଟା ନୂଆବର୍ଷ, ପ୍ରଭୁଙ୍କ ପାଖରେ ଫୋନ ଭୋଜି କଲେ ଆଉ କ'ଣ।
ସାଧା ରୋଷେଇ କରିବେ। ଆଉ ଲୋକ ଫେରୁଛନ୍ତି। ମୁଁ ପୁରା ଘୋଡ଼ି ଘାଡ଼ି ହେଇଯାଇଛି ଯେ ମୋ ମୁହଁ ଫୁହଁ ସବୁ ଫୁଲିଗଲାଣି। ବାଟ ଗଲାବେଳେ ଯିଏ ଆସୁଥିବେ ନା, ଦେଖିଦେଲେ ଜାଣେ ଜଗନ୍ନାଥ ଟେମ୍ପୁଲ ଲବଣଗିରି ଲେଖା ହେଇଛି ଏଠି।
ବରା ଖାଇବନି ମନା କରିଛି।
ବାଟରେ କ'ଣ କଲୁ, ବେଳ ହେଇଯାଇଥିଲା 10ଟା କେତେ, ସେଥିପାଇଁ କ'ଣ ମାନେ ଟିଫିନ୍ ଟିକେ ନେଇଗଲୁ। ଘରେ ଯାଇକିରି ଆଉ ତ ଟିଫିନ୍ ତିଆରି କରିହେବନି, ସେଇଥିପାଇଁ ପୁରୀ ତରକାରୀ ଟିକେ ନେଇଯାଇଥିଲୁ। ପୁଅ ପୁରୀ ତରକାରୀ ଖାଇଲା, ମୁଁ ଖାଇଲି ବରା ମଟର ତରକାରୀ।
ବାଟରୁ ପୁରା ବିନା ପିଆଜ ରସୁଣ ନେଇ ଆସିଥିଲି। ଆଉ ଆସିକିରି ନା କରିହେବନି। 10ଟା ପାର ହେଲାଣି, 10ଟା 30 ହେଲାଣି, 10ଟା 30 ହେଲାଣି। ଆଉ ଥଣ୍ଡା। ମୁଁ ଯେତେବେଳେ ଘରକୁ ଆସିଲି ହେରି, ଚପଲଟା କାଢ଼ି ଦେଇକି ଯେତେବେଳେ ଘର ସେ ଆଗପଟେ ଘରେ ଗୋଡ଼ ଦିଏ, ମୋ ଗୋଡ଼ ପୁରା କୋଲାପ୍ସ ହେଇଗଲା।
Hello friends, Happy new year.
Happy new year.
ଆଜି ହେଉଛି ଭଲ ଦିନଟା ଆଉ ମୋ ମାମା ଆଜି ମୋ ପାଇଁ କ୍ଷୀରି କରିଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୋତେ ମୋ ମାମାକୁ ଦେଖିବାକୁ ଚାହୁଁଛି, ଦେଖନ୍ତୁ ତାହେଲେ।
ଆଜି ହେଉଛି କ୍ଷୀରି ହେଉଛି। ଏ ମାନେ ଖରାବେଳେ ଲଞ୍ଚରେ କରିଥିଲି ପୁରା ସାଧା ଡାଲ ଫ୍ରାଏ କରିଥିଲି, କୋବି କଷା କରିଥିଲି, ଦହି ବାଇଗଣ କରିଥିଲି। ଆଉ ଦେଖିବାକୁ ମାନେ ଭିଡ଼ିଓ କରିବା ମୋ ଇଚ୍ଛା ନୁହଁ, ମନ ନଥିଲା। ତାପରେ ବି ଇଏ ହେଇଯାଇଥିଲା, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଆଉ କରିପାରିନି। ଏଠି କ୍ଷୀରି ବସିଛି, ମଟର ସିଟି ଦେଇ ସାରିଛି। ଏଠି ଅଟା ଆଉ ମଇଦା ଚକଟୁଛି। ଝିଅ ମୋର ଆସିଛି, ଭଲ ଲାଗିନଥାନ୍ତା ସେ ନ ଆସିଥିଲେ, ସେଥିପାଇଁ ବାଧ୍ୟ ହୋଇ ପଠେଇକି ଆଣିଲି। ଦିନରେ ଆଣିପାରିନଥିଲି। ଯାଉଛି ପୁରୀ କରିବି, ଜଲ୍ଦି ଜଲ୍ଦି ସାରିଦେବା। ଆଉ ଥରେ ଆପଣଙ୍କୁ ମୋ ଝିଅ ତରଫରୁ happy new year.
Happy new year.
ଚାଲନ୍ତୁ ଷ୍ଟାର୍ଟ କରିବା ସବୁ। ଷ୍ଟାର୍ଟ କ'ଣ, ଅଧା ତ ହେଇଗଲାଣି,
ଆଉ ଖାଲି ପୁରୀଟା ହେବ, ଆଉ ତରକାରୀଟା କରିଦେଇକି ପୁରୀଟା ଷ୍ଟାର୍ଟ କରିବି। କ୍ଷୀରି ତାର ବସିଛି, କ୍ଷୀରି ଆସି ହେଇଗଲାଣି ତ, ପଡ଼ିଯାଉଛି। କ୍ଷୀରି ଆସି ହେଇଗଲାଣି, ଖାଲି ଖାଇବା ହେବ ସରିଗଲେ। ଥଣ୍ଡା ମାନେ ଏଥରକ ଶୀତ ଦିନ ନା, ପୁରା ଥଣ୍ଡାକୁ ଥଣ୍ଡା ପୁରା।
ଥଣ୍ଡାକୁ ଟିକେ ଗରମ ଗରମ ଖାଇଲେ ବଢିଆ ଲାଗିବ।
ବଢ଼ିଆ ଲାଗିବ, ସେଥିପାଇଁ ସବୁ ଗରମ ଗରମ ଖିଆ ହେବ। ମୁଁ ଯାଉଛି ତରକାରୀଟା କରିକି ଥୋଇଦେବି, ପୁରୀ ଛାଣିବି, ସେ ଭାଇ ଭଉଣୀକି ଖାଇବାକୁ ଦେଇଦେବି ଆଉ ତାଙ୍କ ବାପାଙ୍କୁ ଖାଇବାକୁ ଦେଇଦେବି। ମୁଁ ପଛରେ ଖାଇବି, କାହିଁକିନା ମୋର ଭୋକ ନାହିଁ। ସେ ତିନି ଜଣ ଆଗ ଖାଇଦେବେ। ଆଉ ଏ ବର୍ଷ ଯେଉଁ
କାହିଁକି ନା ଭୋକ ନାହିଁ, ଆଜି ମୁଁ ଆଇଛି ବୋଲି ଭୋକ ନାହିଁ।
ହଁ, କାହିଁକିନା ଏ ସବୁ ଏ ବର୍ଷର ଶୀତ ନା ସବୁଠୁ ଖତରନାକ ଶୀତ ନୂଆ ବର୍ଷରେ।
ହଁ।
ନା?
ଆଜି ପୁରା ଶୀତ।
ଆଜି ପ୍ରବଳ ଶୀତ। ପାଦରୁ ମୁଁ ପୁରା ଚପଲ କାଢ଼ୁନି, ଆଉ ଦେହରୁ ସ୍ୱେଟର ବି ମୋର କଢ଼ା ହେଇନି। ଆଜି ମୁଁ ଶୋଇନି ବି। ଏମିତି ଆଉ ମା ଝିଅ ଯାଉ, ସେ ଏଠି ବସିବ, ବଡ଼ ବଡ଼ ହେବ। ଆଉ ଆମେ ତ କାଲି ଯାଇଥିଲୁ ମୀନା ବଜାର। ମୀନା ବଜାର। ତରକାରୀ କ୍ଷୀରି ଫିନିଶ୍, ପୁରୀ ପାଇଁ କରେଇ ବସେଇଛି, ଯାଉଛି କାଢ଼ିବି। ଏଠି ସବୁ ଟିସୁ ଦେଇକି ଥୋଇ ଦେଇଛି। ଆବାଜ ଜୋରରେ ହେଉଥିବ, ସରି। ଟିସୁ ଦେଇକି ଥୋଇଛି, ବସ୍ ଛାଣିବି ଏଥର ପୁରୀ। ଗୋଟେ ଗୋଟେ ଛାଣିବି। ପିଲାମାନେ ତ ଖାଇସାରିଲେଣି କ୍ଷୀରି ଟିକେ ଟିକେ। ପୁଅ ଝିଅ ଟିକେ ଟିକେ କ୍ଷୀରି ଖାଇ ଦେଇଛନ୍ତି। ଆଉ ପୁରୀଟା ଛାଣିଦେବା, ମାନେ ପୁରୀଟା ଆରାମସେ ଛାଣିବା, କାହିଁକିନା ରୋଷେଇ ସରିଯାଏ, ଆଉ ସବୁ ସରିଯାଇଛି, ତରତର ହେବାକୁ ପଡ଼ିବନି। ଛାଣିବି, ଯିଏ ଯାହାର ଖାଇବା କଥା ଖାଇବା। ଖାଇବା ଟାଇମ୍ ହେଇନି, 7 8ଟା ବାଜିନି, ତା ପୂର୍ବରୁ ସାରିଦେବା। ଆଉ ଚାଲନ୍ତୁ ପୁରୀ ଷ୍ଟାର୍ଟ କରିବା। ପୁରୀ ଷ୍ଟାର୍ଟ ହେଇଗଲା। ପୁରୀ ସରିଗଲା ପରେ କାମ ଶେଷ। ଆଉ ଝିଅ ମୋର ପଳେଇଲା, ମୁଁ ଏଠି ବସିଥିଲି, ଲାଇଭ୍ କଲି। ଲାଇଭ୍ରେ ଆଜି କେହି ଆସିଲେନି, କାହିଁକିନା ମୁଁ ଟିକେ ଡେରି ଆସିଲି, ପ୍ଲସ୍ ନୂଆ ବର୍ଷ, ସେଥିପାଇଁ ଲାଇଭ୍ରେ ବେଶୀ ସମୟ ରହିଲିନି। ଡାଟା ବି ନଥିଲା, ସରିଗଲା। 2026 ଷ୍ଟାର୍ଟ ହେଇଗଲା। କ'ଣ କରିବେ ଏଥର ଭାବିଛନ୍ତି? ଭଲ କାମ କରିବେ। ସମସ୍ତେ କହୁଛନ୍ତି 2026ରେ ଦୁନିଆ ସରିଯିବ। କେବେ ନୁହଁ, ଦୁନିଆ ସରିବାର ବେଳ ହେଇନି। ପାପର ଭାରା ଏତେ ହେଇନି, ହେଲାଣି କିନ୍ତୁ ଏତେ ହେଇନି। ତାହେଲେ ଆଜି ଦିନଟା ତ ମୋର ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା କମେଣ୍ଟ କରି ଜଣାଇବେ। ରହିଲି, ଖା ପିଆ ଆମର ସରିଗଲାଣି, ଆପଣମାନେ ଖାଇ ନିଅନ୍ତୁ, ଶୋଇପଡ଼ନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହାପି ନ୍ୟୁ ଇୟର୍।